नियाली प्रखंड रानी ओला ग्राम पंचायत कार्यकर्ता सम्मेलन व मिक्सिंग सेरेमनी का आयोजन। माननीय मुख्यमंत्री जी के आदेश और विधायकों के आदेश से आगामी त्रिस्तरीय वोट के लिए उम्मीदवारों का चयन किया गया है। लोकप्रिय विधायक माननीय डॉक्टर प्रमोद कुमार मलिक मुख्य अतिथि के रूप में शामिल हुए। इस पंचायत को आदर्श पंचायत बनाने के निर्णय को आने वाले दिनों में कई युवा, छात्र, महिलाएं और माताओं में कई क्षेत्रों में शामिल होते देखा है। टीम के सदस्य मुराबी में उत्साह था। नियाली से प्रफुल्ल कुमार सेठी के साथ संतोष कुमार बारिक की रिपोर्ट।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲି ରହିଛି ଅକ୍ଟୋବର 2 ଠାରୁ, ଆଜି ହେଉଛି ଡିସେମ୍ବର ନଭେମ୍ବର 29, 30, ପ୍ରାୟ 2 ମାସ ଧରି ଏ କାର୍ଯ୍ୟକ୍ରମ ଚାଲି ରହିଛି। ମିଳନ, ଜନଜାଗରଣ, ଜନସେବା, ରକ୍ତଦାନ ଶିବିର ଇତ୍ୟାଦି ଇତ୍ୟାଦି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ ତାର ଭିତରେ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିସାରିଛି ଏବଂ ଆମେ ପଞ୍ଚାୟତ ସ୍ତରରେ କିଭଳି ଆମ ପ୍ରାର୍ଥୀମାନେ ଜିତିବେ ତା ପାଇଁ ସଭା ଆରମ୍ଭ ହୋଇଛି। ଆଜି ଇଆ ହେଉଛି 17ତମ ସଭା ଏ ନିର୍ବାଚନ ମଣ୍ଡଳୀର 39 ପକ୍ଷରେ ବରିଷଣ ରାଣୀଓଳା ପଞ୍ଚାୟତର ସଭା ବରିଷଣ ପାଖରେ ହେଇଛି। ଏଠି କର୍ମୀ ସଭା, କର୍ମୀମାନଙ୍କର ସମ୍ମିଳନ, ମାଆମାନଙ୍କର ସମ୍ମିଳନୀ। ସଭାରେ ଆମର ପ୍ରାର୍ଥୀ ଘୋଷଣା ହେବେ ଏବଂ ସଭାରେ ଯେଉଁମାନେ ଆମ ଦଳ ଛାଡ଼ି ଯାଇଥିଲେ କିମ୍ବା ଆମ ସାଙ୍ଗରେ କିଛି ଦିନ ପାଇଁ ନଥିଲେ, ସେମାନେ ମିଶିବେ ଏବଂ ନୂଆ ନୂଆ ଯେଉଁମାନେ ମିଶିବେ, ତାଙ୍କର ମିଶ୍ରଣ ପାଇଁ ସଭା ହେଇଛି। ସଭାରେ ଉପସ୍ଥିତ ସଭାପତିତ୍ୱ କରୁଥିବା ଆମର ପଞ୍ଚାୟତର ପୂର୍ବତନ ସମିତି ଆପଣମାନଙ୍କର କୋଅପରେଟିଭ ସୋସାଇଟିର ସଭାପତି ଶ୍ରୀ ତାପସ ବିରାଟ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିଙ୍କୁ ଆପଣ ଜାଣିଗଲେଣି। ମୁଁ ଆଉ ତାକୁ କ'ଣ ହେଲା, କ'ଣ ହେଲା, କିଏ?
ସ୍ୱାଇଁ, କଟକ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ।
ଆଜି ପ୍ରଥମ ଆମ ନିର୍ବାଚନ ମଣ୍ଡଳୀରେ ଆଜି ସରପଞ୍ଚ ଡିକ୍ଲେୟାର ଏଠି ହେଲା, କ'ଣ ଆଶା କରାଯାଉଛି, କେତେ ଭୋଟ ଏଠି ଡିକ୍ଲେୟାର ହେଉଛି?
ଦେଖନ୍ତୁ, ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ରାଣୀଓଳା ପଞ୍ଚାୟତର ଯେଉଁ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଆଉ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା, ଏଠାରେ ସରପଞ୍ଚ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ସମିତି ସଭ୍ୟା ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ରାଣୀଓଳା ପଞ୍ଚାୟତରେ ସେମାନେ ଭଲ ରେଜଲ୍ଟ କରିବେ ଏବଂ 1000ରୁ ଉର୍ଦ୍ଧ୍ୱ ଭୋଟରେ ଉଭୟ ପ୍ରାର୍ଥୀ ବିଜୟ ଲାଭ କରିବେ।
ମୋ ତ୍ରିନାଥ ମହାନ୍ତି।
ଆଜି ସରପଞ୍ଚ ଡିକ୍ଲେୟାର ହେବା ପରେ ଆପଣଙ୍କୁ କେମିତି ଲାଗୁଛି?
ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ନେତା ମାନ୍ୟବର ବିଧାୟକ ନିଆଳି ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କୁ। ଧନ୍ୟବାଦ ଦେବି ରାଣୀଓଳା ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ସମସ୍ତ ଅଧିବାସୀ, ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ। ମୋତେ ଉପଯୁକ୍ତ ଭାବିଛନ୍ତି ଯେ ରାଣୀଓଳା ଗ୍ରାମ ପଞ୍ଚାୟତର ସାଧାରଣ ଲୋକମାନଙ୍କର ସେବା କରିବା ପାଇଁ ଆଜି ଯେଉଁ ଗୁରୁ ଦାୟିତ୍ୱ ମାନ୍ୟବର ବିଧାୟକ ଦେଇଛନ୍ତି, ତାହାକୁ କିପରି ପାଳନ କରିବି, ସମସ୍ତଙ୍କୁ ସାଙ୍ଗରେ ନେଇ କିପରି ଆଗାମୀ ଦିନରେ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥିତ ନୋମିନି, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଏକ ସ୍ୱରରେ ଜିତିବୁ ଏବଂ ମାନ୍ୟବର ବିଧାୟକଙ୍କ ହାତ ମୁଠାକୁ ଟାଣ କରିବୁ, ସେ ହିଁ ମୋର ଏକମାତ୍ର ଲକ୍ଷ୍ୟ। ସାଧାରଣ ଲୋକଙ୍କର ସେବା କରିବା ଏକମାତ୍ର ଲକ୍ଷ୍ୟ। 100 ଲୋକଙ୍କୁ ସାହାଯ୍ୟ କରିପାରିବାନି, କିନ୍ତୁ ଗୋଟେ ଗରିବ ହଇରାଣ ନ ହଉ, ଏହା ହେଉଛି ମୋର ମୂଳ ମନ୍ତ୍ର। ଆଗାମୀ ଦିନରେ ଆପଣ ଗୋଟିଏ ଯୁବ ନେତୃତ୍ୱକୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ବିଧାୟକ, ଯେଉଁ ନେତୃତ୍ୱକୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ନେତା ଆମ ପଞ୍ଚାୟତ ସ୍ତରରେ ଯେଉଁମାନେ ନେତା ବଡ଼ ଭାଇମାନେ ସମସ୍ତେ ଅଛନ୍ତି, ବଡ଼ ଭାଉଜମାନେ, ଅପାମାନେ, ମାଆମାନେ, ସମସ୍ତଙ୍କୁ ସାଙ୍ଗରେ ନେଇ ଏ ପଞ୍ଚାୟତ ନିର୍ବାଚନକୁ ଆମେ ବାହାର ହେବୁ। ଗୋଟିଏ କଥା କହିବି, କିଛି ଲୋକ କହୁଛନ୍ତି କିଛି ନେତା ଆସିଛନ୍ତି, ଆରେ ଆଗରୁ ତ ନଥିଲେ, ଏବେ ଆସିଛନ୍ତି। ଠିକ୍ ଅଛି, ଆସନ୍ତୁ। ମୋର ଗୋଟିଏ ପଙ୍କ୍ତି ମନେ ପଡ଼ୁଛି, ଆମ ଦଳର ଦିବଙ୍ଗତ ନେତା, ପିପିଲିର ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ କଥା ମୁଁ ଆପଣଙ୍କୁ କହୁଛି, ଲଢ଼େଇ ହବ, ଅଲବତ ହବ, ବରାବର ହବ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।